ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇ। ଚାଲନ୍ତୁ ଦେଖିବା ସବୁ ଘରେ କ'ଣ କରୁଛନ୍ତି। ମୁଁ ଚା ବସେଇ ଦେଇଛି, ଦେଖିପାରୁଥିବେ ଚା ବସିଛି। ଆଉ ସବୁ କିଏ କୁଆଡ଼େ ସବୁ ଛିନଛତ୍ର ହେଇକି ପଳେଇଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ସବୁ ଘରେ କ'ଣ କ'ଣ ସବୁ କରୁଛନ୍ତି, ଦେଖିବା ଟିକେ। ଆଉ ସବୁ କିଏ କୁଆଡ଼େ ନାହାନ୍ତି, ସବୁ ପଳେଇଛନ୍ତି ଲାଗୁଛି। ଆଉ ଏବେ ଦେଖିପାରୁଥିବେ ଚା ହେଇଗଲା। ଆମେ ବି ଟିକେ ଟିକେ ପିଇଦେବା ଚା। ମୋର ଗୋଟେ, ମାମାଙ୍କର ଗୋଟେ, ବିଲେଇର ଗୋଟେ, ଟିକେ ଟିକେ ପିଇଦେବା ଚାହା। ଆଉ ଚାଲନ୍ତୁ ଚାହା ନେଇକି ଦେବା ମାମାଙ୍କୁ, ଦେଖିବା ସେ। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି, ଚା ଟିକେ ନେଇକି ଦେଇଦେବା। କ'ଣ ଠାକୁର ପୂଜା ସରିଗଲାଣି?
ହଁ, ଠାକୁର ପୂଜା ସଇଲା।
ଆଁ ହଁ।
ସଇଲା ଯେ କେତେ ଥର ଚାହା ପିଉନି, ସବୁ ମତେ କହୁଛନ୍ତି, ଦେଖିଲେ କି କହୁଛନ୍ତି କେତେ ଚାହା ପିଉଛ।
ହଁ। ହଁ। କହୁନ, କହିଦିଅ କଣ ମୋର ଥଣ୍ଡା ଦେହ ତ ମୁଁ ଟିକେ ଚା ପିଉଛି।
ମୁଁ କହିଲି ତମେ ଦେଖୁଛ କି ନା?
ଆଉ
ହଁ, ତମେ ଯୋଉ ଭିଡ଼ିଓ ତମ ବୋଉ କରୁଛନ୍ତି ଆମେ ଦେଖୁଛୁ। ମୁଁ କହିଲି ଆଉ ଆଗରେ ପିଇବିନି ପୁଣି ହେଲା।
ନା ନା, ତମକୁ ଭଲ କହୁଛନ୍ତି।
ମୁଁ କହିଲି ଆଉ ପିଇବିନି ଆଉ।
ଆଉ ବୋଲେ ତାଙ୍କର ଟିକେ ଥଣ୍ଡା ଦେହ ତ, ସିଏ ଟିକେ ଚା ଟିକେ ପିଇଦେଲେ ରହିଯାଉଛନ୍ତି। ଆଉ ଥଣ୍ଡା ଦେହ, ପୁଣି ଶୀତ ଦିନ। ଆଉ ଏ ପିଲାଟା ଏଠି ଗଧ ପିଲାଟା ଶୋଇଛି, କେମିତି ଘୋରା ଘୋରି ହେଇକି ଦେଖିଥିବେ। ଗଧ ପିଲାଟା ଶୋଇଛି, ଗଧ ପାଠ
ଗଧ ପିଲା କଣ ନା
ଧାନ କାଟିଲେ କଣ ହେଲା? ଆଉ ମୋ ପିଲାଟା ଯାଇନଥିଲା କି ଭାତ ଧରିକି?
ସେଇଟା ଗଦୁଟା ହବାରୁ ଶୋଇଛି ଆଉ ଗଧ ପିଲା।
ଗଧ ଗଧ, ତମ ପୁଅଟା ମୂର୍ଖ। ଆଉ ତମ ପୁଅ କଣ ପାଠ ପଢିଛନ୍ତି କି?
ନାଇଁ ନାଇଁ, ମୋ ପୁଅ ନାଇଁ, ମୋ ପୁଅ ପାଠ ପଢିନି।
ଆଁ, ତମ ପୁଅ ପାଠ ପଢିଛନ୍ତି?
ଏନେ ତା ଆଏ ବେଲାକୁ ଟପେଇ ଦବ। ଆଉ କହୁଛି ପାଠ ପଢିନି, ବାୟା ହବୁ ବାୟା ହବୁ।
ତମ ପୁଅ ପାଠ ପଢିଛନ୍ତି? କାହିଁ ପାଠ ପଢିବାକୁ ଯାଉନଥିଲେ? କଣ କହୁଥିଲେ ଅଗରା ଫୋପଡ଼ା ଫୋପାଡ଼ି ବଡ ବାବାକୁ ନଉଥିଲେ ବୋଲି।
ହଁ, ସେ ଦୁଷ୍ଟ ହେଇଥିଲା ତ। ଆଉ ସେ ବାରିପଟକୁ ଏପଟୁ ପଳେଇବ ପଇସା ନେଇକି, ବାରିପଟେ କହିବ ଆଇଲେ ଏବେ ଏପଟେ ନେଇଯିବୁ ନଡ଼ିଆ ଗଛ ମୂଳକୁ ଫୋପାଡ଼ି ଦେବ। ଆଲେ କଣ ପାଇଁ ମୋ ବୋଉ ନେଇକି ଲୁଚେଇକି ନଡ଼ିଆ ଗଛ ମୂଳେ ନେଇକି ଭାତ ଦେଇକି ଆସିବ। ମୁଁ କହିଲି ବୋଉ ବେଲା ହାଁ କୁଆଡ଼େ ନେଇଥିଲୁ? ନହେଲେ ମରିଯିବ ଲୋ, ଭାତ ଯାକ ଖାଇଦବୁ।
ହୁଁ।
ଏମିତି ଦେଇକି ମୁଁ ଖାଲି ଚିପୁଛି।
ମୋବାଇଲ ଯେ ଏଇ ଟୋକାଟା, ସେଇ ଯୁଗରୁ କହିଲି ପରା ମୂର୍ଖ
ଏଇଟା
ମୂର୍ଖ। ଏଇଟାକୁ ପାଠ ସାଠ କିଛି ଜଣା ନାହିଁ, ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ।
ମୋ ପୁଅ ହକେ ଦଶମ ପଢିଛନ୍ତି ଯେ ତୋ ପୁଅ ଯୋଉ କଲେଜ ଯାଇଛି କୋଉଠିକି?
ହଁ,
ମୋ ପୁଅ ହକେ ଦଶମ ସିନା ପଢିଛନ୍ତି, ଆଉ ଏବେ ଟପେଇ
କୋଉଠିକି ନୁହଁ, ଏଇଟା ମୂର୍ଖଟା। ଆଉ ଆଉ ଚାଟା ଆଉ ଏତା ନିଅ। ଏବେ କାଲି ରାତିରେ ଆମର ଆସିଥିଲା କେକ୍, ତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ନିଅ, ଚାକୁ ମିଶେଇକି ଖାଇଦିଅ।
ଏଇଟା
ଟିକେ ଖାଇଥିଲେ ଆଉ ଟିକେ ବଳକେଇକି ରଖିଥିଲେ। ଆଉ
ଏଟା କ୍ରିମ୍ କେକ୍।
ନାଇଁ, ଭଲ କେକ୍ଟା ଖାଉନ ଆଗେ ନେଇଛ, ଏଇଟା ଧରିନ।
ଖଣ୍ଡେ ନେଇ ନାଇଁ, ଖଣ୍ଡେ ଖାଇପାରିବିନି,
କାହିଁ ଖାଉନ ତମେ? ଖାଇପାରିବନି? ଧର, ସବୁଥିରେ ଟିକେ ଟିକେ। ଆଉ
ଟିକେ ଟିକେ ଖିଆ।
ଏରା ଇଏ ଏରାକ
ନାଇଁ, ଏରା ଖାଇବିନି।
ଗୁଳେଇକି ଖାଇଦିଅ। ଆଉ ତାପରେ
ସେଥିରେ ଆଉ କିଛି ପଡ଼େନି ଟି ଆଇଁଷ? ମୁଁ ଏଇନେ ଖାଇବି
ଆଇଁଷରେ ହିଁ ତ ହଉଛି ଏରା।
ନାଇଁ, ଏଇନେ ଖାଇବିନି, ଚୁନା କୁଟା ହବ। ମୁଁ ଚାଉଳ ହଙ୍ଗା କରିବି।
ଓହୋ, ଏମିତି ସେଇ ଯୋଗୁରୁ ଖାଇବନି।
ନା, ଏଇନେ ଖାଇବିନି, ଖାଇବି ପଛରେ ଖାଇବି।
ହଁ, ଆଉ ପିଇଦିଅ ଚା ଟିକେ, ପଛକୁ ତାହେଲେ ଖାଇବ। ଆଉ ପିଇ ଦେଇକି ଚା ଟିକେ ପଛକୁ ଖାଇବ ନହେଲେ।
ଆଗେ ଚା ପିଇଦିଏ।
ଆଉ ଏବେ ଦେଖିପାରୁଥିବେ ବିଲେଇ ଭଲ ଭାବରେ ସୁନ୍ଦର କରିକି ଚିତା ପକେଇ ବଢିଆ ହେଇଛି। ଏବେ ସୁନ୍ଦର ହେଇଛି ବିଲେଇ ଲୋ, ଭଲ ହେଇଛି, ଦେଖିପାରୁଥିବେ ଏବେ ଭଲ କି କରିଦେଇଛି। ଆଉ ଏଇଟାରେ ଏଇଟାରେ ଏ ଗୋଟିକ ରହିଗଲା। ଦେଖିଥିବେ ଆମର ଠାକୁର ବସିଗଲେ, ପଦ୍ମ ଫୁଲ, ଧାନ ସୀସା, ଶଙ୍ଖ। ଆଉ କଣ କିଛି କରିନୁ?
ଆଉ ଦେଖାଯାଉନି ଫୁଲ।
ନା, ତୁ ଖାଲି ଶଙ୍ଖ କରିଛୁ, ଆଉ
ହଁ, ଏଇଠି ଏପଟେ ଫୁଲ ହେଇଛି, ଦେଖାଯାଉନି।
ଫୁଲ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାଦ ଏଇଟା ଏମିତି କରିଛି। ଆଉ ତାପରେ ପିଢ଼ାରେ ଏଇଠି ମାଣ ବସିବ ବୋଲି ପିଢ଼ାରେ ବି ପକେଇ ଦେଇଛି। ଭଲ ହେଇଛି, ମତେ ତ ବହୁତ ଭଲ ଲାଗୁଛି।
ପିଠାଟା ଥୋଇଦବୁ ଆଇଁଷ ଖାଇବୁ ଛୁଆ ହବନି।
ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ଜଣେଇବେ। ଆଉ ଏବେ ଆମର ଭାତ ବଢ଼ା ହେଇଗଲା, ଚାଲ ଖାଇବା, ଦେଖିବା କ'ଣ କ'ଣ ସବୁ ହେଇଛି।
ଚାଉଳ।
ଆଉ ତ ଏବେ ନାଲି କାଦୁଅରେ ମାମା ନିପି ଦେଇଛନ୍ତି, ପୁରା ଲିପି ଲିପି ଆସିଛନ୍ତି ଦୁଆର ମୁହଁ ଯାକେ, ଦେଖିପାରୁଥିବେ। ଆଉ ଲିପି ସାରିଲେଣି। ଆଉ ଚାଲ ଦେଖିବା ତାହେଲେ ଆଉ କେମିତି ନିପିଛନ୍ତି ଦାଣ୍ଡ ପଟ। ଆଉ ନିପା ସଇଲା,
ହେଲା, ମୋ ଚିତା ଯା ଦାଣ୍ଡରେ ଦେଖେଇବି ମତେ।
ଚିତା ଦେଖେଇବି ଦାଣ୍ଡ ପଟେ ନିପିଛ ବୋଲି। ହଉ, ଆଉ ଯାଉଛି ତାହେଲେ ଦାଣ୍ଡ ପଟକୁ। ଆଉ ମୁଁ ଏବେ ଚାଲିଲି ଦାଣ୍ଡ ପଟକୁ। ପିଲାଟା ଖାଇ ବସିଛି ଏଠି କଲେଜରୁ ଆସିକି। ଆଉ ଏଇ ବିଲେଇଟା କ'ଣ କରୁଛି ଘର ଦେଖିପାରୁଥିବେ। ଏଇଠି ଏ ଘରେ ଆମର ଦିଦିଆ ଶୋଇଲାଣି, ଚୁଟି।
ଦେଖିବେ ତା ରୁମ୍ଟା କ'ଣ ହେଇଛି। ତା ରୁମ୍ରେ ତ ଜାଗା ନାହିଁ, ଏମିତି ଦୁଇଟା ହିଁ କରିଦେଇଛି। ଆଉ ଜାଗା ନାହିଁ ତ ଏମିତି ଦେଖିପାରୁଥିବେ। ବିଲେଇ କ'ଣ କରୁଛୁ? ଏଇଟା ମୋ ରୁମ୍ଟା ଏବେ ହେଇନି, ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏବେ ଏଇଠି ଇଶା ଘର ଏମିତି କରିଦେଇଛି। ପିଲାଟା ଏ ଏଇଟା କ'ଣ? ସେ ଲାଜ କରୁଛି ଭିଡ଼ିଓରେ ଆସିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଦାଣ୍ଡ ପଟେ ସବୁ ମାମା କେମିତି ନାଲି କାଦୁଅରେ କି ନିପିଛନ୍ତି। ଆଉ ଆହା, ଏ କେମିତି ଗୋଲରେ ଆଉ ଥାନ ନାହିଁ। ଆଉ ଏବେ ନାଲି କାଦୁଅରେ ଏବେ ଲିପା ସରିଲାଣି। ଆମର ବି ଏଠି ବି ଲିପା ସରିଲାଣି। ଏଠି ମାଇଁ ଘର ବି ଦେଖିପାରୁଥିବେ, ତାଙ୍କର ବି ଲିପା ସରିଲାଣି ଦାଣ୍ଡ ପଟ। ସମସ୍ତଙ୍କର ଏଠି କିଏ କିଏ ଲିପିଛନ୍ତି, କିଏ କିଏ ଲିପିନାହାନ୍ତି। ତାଙ୍କର ଏଇଠି ଶାଲିନୀ ଘର ଲିପିଛନ୍ତି। ଆଉ ଆମର ମାମା ଏଇଠି ଚାରିପଟେ ଚିତା ଫୁଲେଇ ଦେଇଛନ୍ତି ପୁରା। ଇରେ ଚିତା କ'ଣ ଆଉ ବୁଆଶୁଣିରେ ଚିତା କ'ଣ, ଚିତାଟା ହିଁ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ମାମା ଏବେ ଲିପିକି ପଳେଇ ଆସିଲେ ଦାଣ୍ଡ ପଟେ। ସେ କହୁଛନ୍ତି ବୁଢ଼ୀ ଚିତା, ମୁଁ କହିଲି ନା ନା ବୁଢ଼ୀ ନାହିଁ, ସୁନ୍ଦର ହେଇଛି, ସୁନ୍ଦର ଭାବରେ ଲିପି ଦେଇଛ। ଆଉ ତାପରେ ଖଡ଼ି ଦିଆହବ। ଆଉ ବସି ହାଲିଆ ହେଇଗଲ, ଚା ଟିକେ ପିଇଦବ।
ଖଡ଼ିଦବ, ମୁଁ ହାଲିଆ।
ଆଉ
ମୋ ଗୋଡ଼ ତ କୁଣ୍ଡେଇ ହଉଛି, ମରୁଛି ଆଉ।
ଗୋଡ଼ କୁଣ୍ଡେଇ ହେଉଛି। ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ, ଗୋଡ଼ କୁଣ୍ଡେଇବାକୁ ଆମେ ଡକ୍ଟରଙ୍କୁ ଦେଖେଇ ସାରିଲାଣୁ ବି କମୁନି। କାହା ପାଖରେ କ'ଣ ଉପାୟ ଅଛି, ସହଜ ଉପାୟ ଟିକେ କହିବେ, ଆଉ କହିବେ ଆମେ ଲଗେଇବୁ। ଆଉ ଦେଖିପାରୁଥିବେ ଆମର ଏବେ ଅଧା ଅଧି ହେଇଛି, ଏଠୁ ଆରମ୍ଭ ହେଇଛି ଯେ ଆହୁରି ପୁଣି ବାରିଆଡ଼େ ହେଇନି। ଦେଖୁଥିବେ ସୁନ୍ଦର ଦେଖାଯାଉଛି ଆଜି ଘରରା, ଝୋଟିରେ ପୁରା ପାଚି ଯାଇଛନ୍ତି ଦେଖୁଥିବେ। ଆଉ ଆଜି ସକାଳ 11ଟାରୁ ଯେ ଏବେ 4:30 ହେଲାଣି, ଏତେ ପର୍ଯ୍ୟନ୍ତ ଲାଗିଲାଣି, ତଥାପି ବି ସରିନି। ଦେଖୁଥିବେ 4:30 ହେଲାଣି, ତଥାପି ବି ସରି। ପିଲାଟା ଏବେ କରି କରିକି ବାରିଆଡ଼େ ପଳେଇ ଆସିଲାଣି। ଏଠି ବସିଛି ଚକା ପକେଇକି, କେମିତି ଦେଖୁଥିବେ, ଚକା ପକେଇକି ବସିଛି ଏଠି। ଆଉ ଏଠି ଚୁଲିରେ କରିସାରିଲାଣି, ଚୁଲି ଆମର ବି ହେଇଗଲାଣି। ଢିଙ୍କିଟା ବାକି ଅଛି, ବାରିଆଡ଼ଟା ବାକି ଅଛି, ଲିପା ହେଇଛି ସିନା କିନ୍ତୁ ଦିଆ ହେଇନି। ଆଉ ଦାଣ୍ଡ ଆଡ଼େ ବାକି ଅଛି। ଆଉ ଏତକ ହିଁ ଆରମ୍ଭ ହବ ବେଳ ପଡ଼କୁ। ଏବେ ମାମା ହେରିକା ସବୁ ପଳେଇ ଆସିଛନ୍ତି ଇଆଡ଼େ। କ'ଣ ମାମା, ମାଇଁ, ନାଣ୍ଡି ବଡ଼ ବୋଉ କୁଆଡ଼େ ଗଲ? ବଡ଼ ବୋଉକୁ ଦେଖିଥିବେ, ବଡ଼ ବୋଉ କ'ଣ ହେଇଛନ୍ତି। ଇଆଡ଼କୁ ଟିକେ ଆଇଲ, ଆଇଲ ଟିକେ ଇଆଡ଼କୁ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ନାଣ୍ଡି ନାଣ୍ଡି ମୁଣ୍ଡି ଭିଡ଼ିବ ତାବଲା।
ଦେଖୁଥିବେ ଆମ ବଡ଼ ବୋଉକୁ, ବଡ଼ ବୋଉର କେତେ ଚୁଟି ଥିଲା, ଏବେ ଚୁଟି ଯାକ ନାହିଁ। କିଏ ମରିଯାଇଛି? ବାପାର ବୋଉ ନା ନାହାନ୍ତି କେହି?
କାହା ପାଖକୁ ଛାଡ଼ିବ?
କାହା ପାଖକୁ ଛାଡୁନି। ଦର୍ଶକ ମାନେ ଦେଖୁଛନ୍ତି ଆମ ବଡ଼ ବୋଉକୁ ଯୋଉ ଡ୍ୟାନ୍ସ କରୁଥିଲେ, ଆମେ ସେଇ ନାଣ୍ଡି ବଡ଼ ବୋଉ,
ନାଣ୍ଡି
ଦେଖୁଛନ୍ତି।
ଆଁ ସେଇ ବଡ଼ ବୋଉ ଆମର ଦେଖୁଥିବେ ସେଇଠି ସୁନ୍ଦର ଭାବରେ ଛିଡା ହେଇଛନ୍ତି। ଆଉ କଣ ଦୁଃଖ ସୁଖ ହଉଛି ନା କଣ ସବୁ?
ହଁ, ଏମିତି ହଉଛୁ, ଏମିତି ଯାଇଥିଲୁ। ମତେ କହିଲା ନାଣ୍ଡି ବଡ ନାଣ୍ଡି ଅପା କାଲି କୁଆ ଯାଇଥିଲୁ ହେଡେ ମିଟର ମଡେଇକି।
ହେଡା ପିଠର।
ହଁ, ମୁଁ କହିଲି ଆଲୋ ହେଡେ ମିଟରେ ମୁଁ ମଡେଇନି, ମୁଁ ଯାଇଥିଲି ତାରିଣୀ ପାଖକୁ। ତମ ଢିଙ୍କିଶାଳୁ ଆଇଲି, ଫୁଲ ମାଳଟେ ଗୁନ୍ଥିଲି, ଭାତ ଯୋଡେ ଖାଇଲି, ମା ତାରିଣୀ ପାଖକୁ ଗଲି।
ମାଇଙ୍କ କାମ ସରିଲାଣି କି?
ନାଇଁ, ଛିଡା ହେଇଛି ତ ଆଉ।
ଛିଡା ହେଇଛ ଏଠି, ନାଣ୍ଡି ବଡ ବୋଉକୁ ଦେଖୁଛ, ନାଣ୍ଡି ବଡ ବୋଉକୁ ଦେଖିପାରୁଥିବେ ଏଇଠି।
ନାଣ୍ଡି ମୁଣ୍ଡରେ
ମୁଁ ଖାଲି ଜୁମ୍ କରିକି ଦେଖେଇ ଦଉଛି ଆମ ବଡ଼ ବୋଉକୁ।
ଆପଣ ମାନେ ଦେଖି ଯାଆନ୍ତୁ।
ତାବଲା ମୁଣ୍ଡରେ ବଜାନ୍ତୁ ତା ଗିଡ଼ିଗିଡ଼ି ତା
କାହିଁକି ଏମିତି ଟିକେ ବଜେଇଲ ଟିକେ, କାହିଁକି ଏମିତି ବଜଉଛ?
ତା ଗିଡ଼ିଗିଡ଼ି ତା ଗିଡ଼ିଗିଡ଼ି ତା ଗିଡ଼ିଗିଡ଼ି।
କି ନା ନାଇଁ ଉଠିକି ନା ବସିଲେ କି ଦେଖାଯିବନି କାହାକୁ ହେଲେ। ଏବେ କେମିତି ବଜେଇବେ ଟିକେ ତା ଗିଡି ଗିଡି କରି କାଇଁ
ତାବଲା ତା ଗିଡ଼ିଗିଡ଼ି ତା ଗିଡ଼ିଗିଡ଼ି ତା ଗିଡ଼ିଗିଡ଼ି ତା ଗିଡ଼ିଗିଡ଼ି।
ବଜା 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 ବଜା, ଆହୁରି ବଜା, ଆହୁରି ବଜା।
ଦେଖୁଥିବେ ଏଇଠି ଆମେ ଏଠି ହଉଛୁ ବାରିଆଡେ। ଆଉ ଏଇ ପିଲାଟା ଏଠି କଣ କରୁଛି?
ସେଇଟା କାଇଁ
ବେଗି ଯା, ବେଗି ଯା, ଚିତା ଦବୁ।
କାଲି ଗୁରୁବାର ତ।
ହଁ। ଦେଖନ୍ତୁ ଆମର ଏବେ ବାରିପଟେ ହେଇଗଲା ଚିତା। ଆମେ ଏବେ ଦେଖିପାରୁଥିବେ, ଆମେ ଏବେ ତାପରେ ଦାଣ୍ଡ ପଟକୁ ଯିବା। ଆଉ ସୁନ୍ଦର ଭାବରେ ଏବେ ଏଠି ଝୋଟି ପଡ଼ିଯାଇଛି। ତାପରେ ଯିବା ଦାଣ୍ଡ ପଟକୁ। ଆଉ ଚାଲନ୍ତୁ ଦେଖିବା ଦାଣ୍ଡ ପଟେ।
ସଜେଇ ଦେଇଛୁ ଘରକୁ। ଆଉ ଚୁଲିଟା ଦେଖିପାରୁଥିବେ, ବଢ଼ିଆ ହେଇଛି ଚୁଲିଟା। ଏବେ ଦାଣ୍ଡ ପଟକୁ ଯିବା। ଫୁଲ ଏଇଠି ଥୁଆ ହେଇଛି, ଦେଖୁଥିବେ କେତେ ମଣ୍ଡା ଫୁଲ ଲାଗିଥିଲା ବିଲରେ। ଏବେ ଦେଖନ୍ତୁ, ଏଇଟା ହେଉଛି ଦାଣ୍ଡ ପଟ। ବଢ଼ିଆ ଦେଖାଯାଉଛି ଦାଣ୍ଡ ପଟଟା, ସୁନ୍ଦର ଭାବରେ ତ ଲେଖି ଦେଇଛନ୍ତି। ମାମା ଏବେ କ'ଣ କରୁଛନ୍ତି? ହେଉଛି ଫୁଲ ଗୋବର ଦେବେ, ଦାଣ୍ଡ ପଟେ ଥୋଇବା ପାଇଁ ଚାଲିଲେ। ଆଉ ରାତି ସମୟ ଦେଖିପାରୁଥିବେ, ଏବେ ଥୁଆ ଷ୍ଟାର୍ଟ କରିଦେଲେ। ଫୁଲ ଗୋବର ଏମିତି ଥୁଆ ହେଉଛି ଆମର। ଚାଲନ୍ତୁ ଏବେ ଦେଖିବା ମାମା ଏବେ କ'ଣ କରୁଛନ୍ତି। କିଏ କୁଆଡ଼େ ନାହାନ୍ତି, ସବୁ କ'ଣ ଶୁଣୁଛନ୍ତି।
ମାଣ ବସିଗଲେ, ମାଣ ବସିଲେ କି?
ମାମା ମାଣ ବସିଗଲେଣି।
ଏଇଟା ତୃତୀୟ ପାଳି ନୁହଁ କି? ମାଣବସାର ତୃତୀୟ ପାଳି, ଆଉ ଗୋଟେ ପାଳି ରହିଲା ଆମର ଚାରି ପାଳିରୁ।
ମାଣବସା ଏବେ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ।
ଏଇଟା ହେଉଛନ୍ତି ଆରଟା ଲାଷ୍ଟ।
ସିଏ ବସଉଛନ୍ତି, ଆମେ ଦେଖୁଛୁ। ଆଉ
ଦେଖିପାରୁଥିବେ, ଏବେ ଠାକୁରଙ୍କୁ ଭଲ ଭାବରେ ସଜେଇ ଦେଇଛନ୍ତି, ଦେଖୁଥିବେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
ପଞ୍ଚାଅମୃତ ଛିଞ୍ଚୁଛନ୍ତି।
ଦେଖୁଥିବେ ପଞ୍ଚାଅମୃତ ଛିଞ୍ଚା ହେଉଛି, ଏବେ ମାଣ ବସିବେ। ଆଉ
ଲକ୍ଷ୍ମୀ ଠାକୁର।
କେତେଟା ରାତିରୁ ଗାଧେଇଥିଲ? ତିନିଟାରୁ ଗାଧେଇକି ସେ ମାମା ଆସିଲେ, ଆମେ ଗାଧେଇଲୁ 4ଟାରେ। ଏବେ 6ଟା ପାଖେଇଲାଣି, ଆମେ ରେଡ଼ି ସବୁ।
ମହାଲକ୍ଷ୍ମୀ।
ମାଣ ବସଉଛନ୍ତି। ଆମର ହିଁ ଏମିତି ମାଣ ବସି ହୁଏ, ବସା ହେଇକି ପୁଣି ସନ୍ଧ୍ୟା ବେଳକୁ ଉଠିଯିବେ ନୁହେଁ କି? ସନ୍ଧ୍ୟା ବେଳକୁ ହିଁ ଉଠିବେ, ସନ୍ଧ୍ୟା ଦେଇ ସାରିଲା ପରେ। ସିଆଡ଼େ କ'ଣ ପିଲାଟା କ'ଣ କରୁଛି ଟିକେ ଦେଖିଦେବା। ବିଲେଇଟା କ'ଣ କରୁଛି ପିଲାଟା ନାଗିକି। ଏବେ ତ ରାତି ଅଛି, ରାତି ପାହିନି ଆମର ବି, ରାତି ପାହିନି, 5ଟା ଏଇ 4:30ରୁ ହେଇଗଲାଣି। ଚାହା ସମସ୍ତେ ପିଇ ସାରିଲେଣି। ବିଲି ଚୁଲି ଜଳେଇକି ଏ ବିଲି ଅନେଇଲୁ। ପିଲାଟା ପାଉଁଶ ଗୋଳୁଛି, ମାନେ କ୍ଷୀରି କରିବ ବୋଲି ହଣ୍ଡା ବସେଇବ ବୋଲି ପାଉଁଶ ଗୋଳୁଛି। ଏ ଦେଖିପାରୁଥିବେ ପିଲାଟା ଆଜି କେମିତି ରେଡ଼ି ହେଇଯାଇଛି ଲୁଗା ପିନ୍ଧିକି। ଓ ଲୁଗା ପିନ୍ଧିକି ଏখানে ରେଡ଼ି ହେଇଗଲାଣି, 4:30 ହେଇଛି। ଆଉ ଏବେ ମାଣବସିଆ ସଇଲା, ଠାକୁରଙ୍କୁ ଚନ୍ଦନ ଲଗାଉଛନ୍ତି। ଯା
ପାଣି ନାହିଁ ବାବୁ।
ଦେଖିପାରୁଥିବେ ଏବେ ଚନ୍ଦନ ଆଉ କଣ ସିନ୍ଦୁର ଲଗାଉଛ ନୁହେଁ?
ରହ ମା ସୁବର୍ଣ୍ଣ ସୁବର୍ଣ୍ଣ ହେ ଭଗବାନ, ଲକ୍ଷ୍ମୀ ଠାକୁରାଣୀ ସୁଖୀ କରିବ ସଦା।
ଖାଲି ଗୋଡ଼ ହାତ ଲାଗିଲାଣି ଖଡ଼ିରେ।
ମା ଧଳା ଫୁଲ ଟିକେ ଲଗେଇବା। ଫୁଲଟା କାଟି ଦେଇଛୁ ଟି।
ଦେଖନ୍ତୁ ଏମିତି ସଜେଇ ଦେଇଛନ୍ତି। ଏବେ ଆଳତି ସମୟ,
ସଇଲା, ଆଉ କଣ କରିବ? ଦୁ ଚାଉଳ। ମାର୍ଗଶିର ମାସ ଆସିଲେ କେତେ ଖୁସି ଲାଗେ ନା? କେମିତି ହଉଛି ବିଲେଇ ବୋବଉଛି, କହୁଛି ଉଁ। ଆଉ ପିଲାଟା ଏଠୁ ରାତି ନପା ଉଠି ପଇଲେଣି। ଉଠିକି କଣ ବସିଛ? ଏବେ ତ ଚାହା ପିଇ ସାରିବଣି। ଚାହା ପିଇ ସାରିବଣି ନା ପିଇ ନା? ଆମେ ସବୁ ରେଡି ହେଇଗଲାଣୁ।
ଗୋବର ପାଣି କିନ୍ତୁ ଅଗାଧୁଆରେ କଣ ଗୋବର ପାଣି? ମୁଁ ସେ ଗୋବର ପାଣି ଦେଖି ମୁଁ ନାହିଁ ହେଲେ
ବଉଳି ଟିକେ ଆଇଲୁ ଏଠିକି।
ଗୋବର ପାଣି ପକେଇଦେଲାଣି କଣ?
ଗାଧୁଆରେ ପକଉଛନ୍ତି, ଅଗାଧୁଆରେ ବି ପକଉଛନ୍ତି।
ବଉଳି ଗାଧେଇ ପକେଇଲାଣି।
ଆମେ ଗାଧେଇକି ରେଡି, ଇଏ ରେଡି।
ଆଉ
ୟାକୁ ପଚାରନି, ଇଏ ଲୁଗା ପିନ୍ଧିନି, ୟାକୁ ପଚାରନି।
ଆମେ
ଆମେ ସମସ୍ତେ ଆଜି ଗୁରୁବାର,
ନଙ୍ଗଳା ହେଇକି
ଆମେ ନଙ୍ଗଳା ହେଇକି।
ସେ ଲୁଗା ପିନ୍ଧୁନି, ଆମେ ସବୁ ଲୁଗା।
ଆଉ ଦେଖୁଥିବେ ସବୁ ଏଇଠିକିନା ଆମେ ଏଇଠି ଉତ୍ପାତ ହଉଛୁ ସକାଳୁ ସକାଳୁ।
ହୁଁ।
ଆଉ ଆମର କ୍ଷୀରି ବସେଇଛି ବିଲେଇଟା, ମୁଁ ଦେଖଉଛି। ଏବେ ଯାଉଛି ଆମର କ୍ଷୀରି ବସେଇବା ପାଇଁ।
ସେ 3ଟାରେ ଉଠିଲା, ସେଇଠି ଆଠ ବର୍ଷ ହେଇକି ଉଠି ଯାଉ।
କ୍ଷୀରି ଉଠିଲୁ ଟିକେ, କୋଉଠି ସିଆଡ଼କୁ ଟିକେ ଯା, ଢିଙ୍କି ଛୁନା।
ସେ କହୁଥିଲା ପୋଖରୀ ଯିବୁ, ମୁଁ କହିଲି କାଇଁ ପୋଖରୀ ଯିବୁ, ପାଣି ନାହିଁ, ଆର ବାରି ଯିବୁ।
ଆମର ଏଇଠି ଏବେ ଗୁଡ଼ ଚୁନା କ୍ଷୀରି ହବ। ରେଡି, ଆପଣ ମାନେ ବି ରେଡି କ୍ଷୀରି ଖାଇବା ପାଇଁ?
ଫୋପାଡ଼ିକି ସେଠୁ ଗଲି, ସେଠୁ ଗୋବର ପାଣି।
ବଉଳି ଏକରେ ହଳଦୀରେ ପାଚି ଯାଇଛି ଆଜି। ଆଉ ମାମା ଲଗେଇଛନ୍ତି ତମେ ହଳଦୀ?
ହଁ,
ହଁ, ଲଗେଇଛନ୍ତି ଯେ ଅଳ୍ପ ଅଳ୍ପ। ଆଉ ମାନେ ଜରିରେ ଥୋଇଦେଲେ। ମୁଁ ଗାଧେଇକି ଆଇଲା ସବୁ ଦେଖିଲି ଯେ ମୁଁ ଆଉ ଲଗେଇଲିନି।
ତମେ ଲଗେଇନ।
ଏବେ ପାକଶାଳାକୁ ଚାଲିଲେ ଶାଶୁ ମା ରାନ୍ଧିବା ପାଇଁ କ୍ଷୀରି। କ୍ଷୀରି ରାନ୍ଧିବା ପାଇଁ ଚାଲିଲେ, ଲୁଗା ବାଜିବ। ଆଁ
ଆଁ
ଆଉ
ଆମର ହେଲେ ହନୁ କାହିଁ କେତେ ନାକେଲ ତ ହେଲାନି, ସେ ଚୁରେଇଲା ମତେ।
ହଉନି ମାନଙ୍କରେ ବତୁରେଇ କଲେ ହବ।
କ୍ଷୀରି ହେଇଗଲା। ହଁ, କ୍ଷୀରି ହେଇଗଲା, ଓହ୍ଲେଇକି ବି ନଉଛନ୍ତି। ଆଉ ପୂଜା ହବ। ବଉଳି ବସିଥିଲା, ବଉଳିରୁ ମାଇଁ ପଳେଇ ଆସିଲେ କ୍ଷୀରି କରିବାକୁ।
ମାଇଁ ଆସିଲେ ହାରି କ୍ଷୀରି କରିବାକୁ।
ବଉଳି କି ଆଇଲାନି ତ ମାଇଁ ପଳେଇ ଆସିଲେ କ୍ଷୀରି କରିବାକୁ।
ମାଇଁ ପଳେଇ ଆସିଲେ ବଉଳୁ।
ମାଇଁ ଘର ଏବେ ଏଠି କ୍ଷୀରି ବସିଛି। ପୂଜା ସରିଲାଣି କି ମାଇଁ?
ନାଇଁ, ପୂଜା ହବ ନା।
ଏଇନେ ହବ।
ହଁ, କ୍ଷୀରି କରିକି ନେଇକି ପୂଜା କରିବି।
ଓହୋ, ଆମର କ୍ଷୀରି ସଇଲା, ତମର ଆରମ୍ଭ ହେଲା ଆଉ।
ଆରମ୍ଭ ହେଲା ଆଉ।
ଆହା, କେଡ଼େ ବି କେଡ଼େ ବି କି ମାସ ଗୁରା ପଳଉଛି ନୁହଁ କି?
କାଇଁ କହୁଛ?
ଏଇ ମାସଟା ପଳେଇଲେ ଗଲା।
ଏ ଝିଅ, ହଁ ଯେ ସତରେ।
ଆଁ ସତରେ କୋଡ଼େ ବି କେଡ଼େ ବି ପଳଉଛି। ଆର ମାସଟା ପଳେଇଲା, ଏ ମାସ ହିଁ ପଳେଇଲା।
ଆଲୋ ଝିଅ।
ଏବେ ଚାଲନ୍ତୁ ଦେଖିବା ଏବେ କଣ କରୁଛନ୍ତି।
କ୍ଷୀରି
କ୍ଷୀରି ପୂଜା କରି ସାରିଲାଣି। କାଇଁ ଟିକେ ସାଇଡ୍ ଟିକେ ଦେଖିଦବା।
ମାଣବତୀ
ଆଁ
ପିଙ୍କି କୁଆଡ଼େ ଗଲା କହିଲୁ? କ୍ଷୀରି ଟିକେ ଆଣିବି ଏଠି ପିନ୍ଧା ଥୋଇଦବ।
କ ଥୋଇବ।
ସେ
ଆଚ୍ଛା,
ମାଣବତା।
ଆମର ଏବେ ଏଇଠି ପୂଜା ହେଇଗଲେ। ଏଇଟା ଏଇ ପିତ୍ତଳରେ ଏଇ ଥାଳିଟା ନିଏ, କ୍ଷୀର ଟିକେ ଆଣିକି ଇଶାଣ ଉପରେ ପୂଜା ହବ।
କ୍ଷୀରି ଟିକେ ଆଣିବି
ମାନେ ମାଣରେ ମାଣ ହାତ ଆଉ କାହିଁ ଧୋଇବୁ, ପେଡ଼ି ପାଖରେ ଯା ଥୋଇବୁ।
ପେଡ଼ି ପାଖରେ।
ଆମର କ୍ଷୀରି ପୂଜା ସଇଲା, କ୍ଷୀରି ପୂଜା। ଆମେ ଏବେ ଚାଲିଲୁ ରାତି ଖାଇବା ଖାଇବାକୁ। ଏବେ ହେଇଛି 4:30। ଏଇଠି ବସି ପଡିଛୁ ଆମେ ସବୁ। ଆଉ ଏଠି ପିଲାଟା ଏଇଠି ବସିଛି, କିଛି କହୁଛି କୁ ଖାଇକିରି କହୁଛି କୁ। ଆଉ ଖାଇବା ପାଇଁ ବସି ପଡ଼ିଲୁ ଆମେ। ଖାଇବାରେ ଅଛି କ'ଣ କ'ଣ, ଚାଲିଲୁ ଦେଖିବା। ଖାଇବାରେ ଅଛି ଅରୁଆ ଭାତ,
ବଡ଼ି ଆଳୁ ଝୋଳ,
ବଡ଼ି ବେସର,
ଫୁଲକୋବି, ଟମାଟୋ।
କୋବି ଭଜା, ଆଉ ଏଇଟା ହଉଛି ଖାସ କରି ଆଇଟମ ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି।
ଖାଇଲୁ।
ଖ ଖ ଖ, ଖାଇଲେଣି। ଆଉ ମୁଁ ଏଇନେ ଖାଇବି। ଆଉ ଆମେ ବସି ପଡ଼ିଛୁ ଖାଇବାକୁ।
ଆଜି କୋବି ବଡ଼ି ଝୋଳଟା କଣ ମାମା କହୁଛନ୍ତି ଭଲ ହେଇଛି ବୋଲି। ଭଲ ହେଇଛି? ଆଁ, ଭଲ ହେଇଛି ବୋଲି କହୁଛନ୍ତି। ବିନା ପିଆଜ ରସୁଣରେ କିଛି ତ ପଡ଼ିବନି। ଓହୋ, ଆଉ ଖାଅ ଖାଅ। ଚାଲନ୍ତୁ, ଆମେ ଖାଇସାରିକି ଆପଣମାନଙ୍କୁ ଦେଖାଉଛୁ। ଏବେ ଦେଖିପାରୁଥିବେ ଆମର ଖିଆ ସରିଗଲା।
ଖାଇଦେଲେ।
ଖାଇବା ସରିବା ଭିତରେ ଥାଳି ଦେଖିକି ଜାଣିପାରୁଥିବେ ଆମେ ଜମାରୁ ବି ଖାଇନୁ। ଥାଳି ତାଟିଆ ଦେଖିକି ଜାଣିପାରୁଥିବେ ଖାଲି ବଳିକିଛି ଯେ ଲଙ୍କା 3ଟା ବଳିକିଛି ଆଉ ଲେମ୍ବୁ ଫାଳେ ଦି ଫାଳ ବଳିକିଛି। ଆଉ ସମସ୍ତଙ୍କ ଥାଳି ଦେଖୁଥିବେ।
ମୁଁ ଖାଇନି ଭାତ।
ଖାଇନା? ଆଉ କିଏ ଖାଇଲା?
ତମେ ଦି ଜଣ ଖାଇଲ।
ହଁ,
ମୁଁ ଖାଇନି।
ସେ ଖାଇନା। ତୁ ଖାଇଲୁ? ତୁ
ମୁଁ ତ ଅଇଁଠା ତ ହେଇନି।
ସେ କେମିତି କହିଲା ମୁଁ ଅଇଁଠା ହାତ ହେଇନି, ତା ମାନେ ଖାଇଲା କିଏ? ଆମେ କନଫ୍ୟୁଜରେ ଅଛୁ, ମାନେ କିଏ ଖାଇଲା ତ ସବୁ।
ଜରି ସବୁ ଯାକ ଜରି ଢୋକିଦେଲା ଢୋକିଦେଲା।
ଝର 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 ଢୋକିଦେଲି।
ହୁଁ, ଜରି ସବୁ ଯାକ ଢୋକିଲା।
ଝର ଝର।
ଏଟା ସବୁ ଖାଇଛନ୍ତି ପିଙ୍କିର ଢିଙ୍କିର।
ନା, ଆମେ ଖାଇଲେ
ଆମର ଏବେ ଖିଆ ସରିଗଲା।
ଆମ ଗ୍ରିଲ ଖୋଲା।
ମାମା କହିଲେଣି ଆମ ଗ୍ରିଲ୍ ଖୋଲା ହେଲା ବୋଲି। ଦେଖିପାରୁଥିବେ ସେ ବି ବସିଛନ୍ତି ସେପଟେ, ଆମେ ବସିଛୁ ଏପଟେ, ଆମେ ଦି ଜଣ ଯାକ ବସିଛୁ ଏପଟେ।
ସିଆଡ଼େ କିଏ ଛିଡ଼ା ହେଇଛି ନା ପିଙ୍କି ବଇଛି?
ନାଇଁ, ଖିଆ ପିଆ ସରିଗଲା ତ ଚାଲନ୍ତୁ, ଆଉ ଖାଇବାନି, ରାତିରେ ଶୋଇପଡ଼ିବା। ଆଉ ଶୋଇପଡ଼ିବା।
ଆଉ ଭୋକ ଖାଇବୁନି? ଏଇନେ ଝଡ଼ିଯିବ, ଏଇନେ ଝଡ଼ିନି ବୋଲି କହୁଛୁ, ଆଉ ଖାଇବାନି।
ହୁଁ,
ସେ ଭୋକ ଖାଇଦେଲେ ତ ଭୋକ ହଉନି ତାଙ୍କୁ।
ଯେମିତି ଆଉ ଖାଇଦେଲେ ଭୋକ।
ଏବେ ଆମର ମାଣ ଉଠେଇବା ସମୟ 5ଟା ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟାବେଳ। ଦୁଇ ଚାଉଳ ଦେଇକି ଏମିତି ମାଣ ଉଠେଇବି। ଆଉ ଆମର ବସିକି ଏମିତି ଠିଆ ହେଇଯାଏ ସନ୍ଧ୍ୟାବେଳକୁ।
ଲକ୍ଷ୍ମୀ ନାରାୟଣ,
ଏବେ ମୋର ମାଣ ମହାଲକ୍ଷ୍ମୀଙ୍କୁ ଉଠେଇଦେବେ। ଦେଖିପାରୁଥିବେ ଆଳତି ଧୂପ ଦିଆହେଲା, ସନ୍ଧ୍ୟା ଦେଇକି ଦୁଇ ଚାଉଳ ଦେଲେ।
ମା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ହରି ଜଗନ୍ନାଥ, ଜୟ ଜଗନ୍ନାଥ, ଲକ୍ଷ୍ମୀ ପ୍ରଭୁ ଲକ୍ଷ୍ମୀ ସୁଖୀ କରିବ, ସାଧାରଣୀ କରିବ, ଗଞ୍ଜା ଝିଅ ବୋତଲି ଜାଣି କରିବ।
ଏବେ ଆମର ଉଠେଇଦେଲି ମହାପ୍ରଭୁ। ଉଠିଗଲେ ଆମର ଏଠି ଉପରକୁ ଥୁଆ ହେଲେ, ଦେଖିପାରୁଥିବେ। ମା, ଲାଷ୍ଟ ପାଳି ଆମ ଘର ଅଡ଼ା ଗଉଣୀ ଯୋଉ ବୁଡ଼ା ସବୁ ବସିବେ ନା ବସିବେନି?
ହଁ, ସବୁ ପାଳିକା ବସିବେ।
ବସିବେ ଟି? ଇନ୍ତି ତଳେ ବସିବେ ଟି?
ହଁ, ଏଇଠି ବସିବେ କଣ ସବୁ ପାଳିକା।
ହଁ, ଆମର ଏବେ ମାଣ ଉଠିଗଲେ। ଆଉ ଏବେ ନାଇଁ ନାଇଁ, ଆଉ ଏବେ ଆମେ ଯାଉଛୁ ସେଇଟା ସବୁ ସଫାସୁତୁରା କରିବୁ। ମାଣ ତ କୋଉଥିରେ ହିଁ ମିଶା ଯାଏ ନାହିଁ।